ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଳନ କରାଯାଉଛି ସାରା ଓଡ଼ିଶାବାସୀ। ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତର ଆଶ୍ରମରେ। ଆଜି ଯେମିତି ଆମେ କହିବା, କରୋନା କଟକଣା ସମୟରେ 2 ବର୍ଷ ପର୍ଯ୍ୟନ୍ତ ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଯାଇଥିଲା। କିନ୍ତୁ ଏ ବର୍ଷ କୋଭିଡ଼ର କୋହଳ ଥିବା ହେତୁ ଆଜି ସରକାର ସମସ୍ତ ବିଷୟ ଯେଉଁଟାକି ଅନୁମତି ମିଳିବା ସତ୍ତ୍ୱେ ପ୍ରତ୍ୟେକ ଜାଗାରେ ବହୁ ଆଡ଼ମ୍ବର ସହିତ ଏହି ଯେଉଁ ବର୍ତ୍ତମାନ ଯେଉଁ ଦେଖାଯାଉଅଛି ଗଣେଶ ପୂଜା ଯେଉଁ କରାଯାଉଅଛି ସବୁ ଜାଗାରେ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ କିମ୍ବା ପ୍ରତ୍ୟେକ ଜାଗାରେ କଥା କୁହନ୍ତୁ, ସବୁ ଜାଗାରେ କନ୍ଧମାଳରେ ଦେଖିବାକୁ ମିଳୁଛି ବହୁ ଆଡ଼ମ୍ବର ସହିତ ଏହି ପୂଜାପାଠ। ଏହି ପୂଜାପାଠ 2 ବର୍ଷ କାଳ ପର୍ଯ୍ୟନ୍ତ ଲୋକମାନେ ଏହି ପୂଜାକୁ ଅପେକ୍ଷାରେ ଥିଲେ, ଆଶା ବାନ୍ଧିଥିଲେ ଯେ କେବେ ସେଇ ଦିନ ଆସିବ ଯେ ଆମେ ସମସ୍ତେ ମିଳିତ ହେଇକି ଆମେ ପୂଜା କରିବୁ। ବିଦ୍ୟାର୍ଥୀ ଯାହାକୁ କୁହାଯାଉଅଛି ଗଣେଶକୁ, ତାହାଙ୍କୁ ଆମେ କେବଳ ପୂଜା କରିବୁ, ସେଇ ଆଶାରେ ସମସ୍ତେ ଆଶା ବାନ୍ଧିଥିଲେ। କିନ୍ତୁ ତାହା ଆଜି ସମ୍ପୂର୍ଣ୍ଣ ହେଇଯାଇଅଛି। ଆଉ ଯେଉଁଟା ଆମେ ଯଦି କହିବା, ଜନସାଧାରଣ କଥା କହିବା, ଛାତ୍ରଛାତ୍ରୀଙ୍କ କଥା କହିବା, ତେବେ ସେମାନେ ବହୁ ଆଡ଼ମ୍ବର ସହିତ ପୂଜା ପାଠ କରୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚୁ କୁର୍ତ୍ତମଗଡ଼ ସେବାଶ୍ରମରେ। ବର୍ତ୍ତମାନ ଦେଖୁଛନ୍ତି ଯେଭଳି ଗୋଟେ ମୂର୍ତ୍ତି ବି ରଖାଯାଇଅଛି। ଏଇ ଜାଗାରେ ଅନେକ ଛାତ୍ରଛାତ୍ରୀ ପୂଜା କରିବା ସହିତ ଯେଉଁଟା ଭୋଗ ରହିଅଛି, ତାହା ମଧ୍ୟ ଲୋକମାନଙ୍କୁ ବାଣ୍ଟୁଥିଲେ, ତାପରେ ଦୁଃଖକୁ ସେୟାର କରୁଥିଲେ। ଆଉ ବର୍ତ୍ତମାନ ଆମେ ଯେତେବେଳେ ପହଞ୍ଚିଲୁ, ଛାତ୍ରଛାତ୍ରୀ ସମସ୍ତେ ବର୍ତ୍ତମାନ ଯେହେତୁ ଟାଇମ୍ ବିଳମ୍ବ ହେଇଥିବା ହେତୁ ବର୍ତ୍ତମାନ ଛାତ୍ରଛାତ୍ରୀ ମଧ୍ୟ ଏଇ ଜାଗାରେ ନାହାନ୍ତି। ଯାହାର ଫଳରେ ଆମେ କହୁଛୁ ଯେ ଆମେ ଭଗବାନଙ୍କର ମଧ୍ୟ ପିଲାମାନେ ମଧ୍ୟ ଅନୁରୋଧ କରିଛନ୍ତି, ଏଇଭଳି ଦିନ ଆସୁ ଆଉ କେବେ ବି ଏଇଭଳି ସମସ୍ୟା ନ ହେଉ, ଲୋକମାନେ ଶାନ୍ତ ଏବଂ ସନ୍ତୋଷ ସହିତ ରୁହନ୍ତୁ ଏବଂ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏହା ମଧ୍ୟ ଛାତ୍ରଛାତ୍ରୀ ଭଗବାନ ନିକଟକୁ ସେମାନେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଆଉ ସେ ନେଇ ମଧ୍ୟ ଆଜି ଗଣେଶଙ୍କ ନିକଟରେ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତୁମୁଡ଼ିବନ୍ଧ ଆଶ୍ରମରୁ ଫିଲିପ କୁମାର ଦିଆଳ, ପ୍ରତିଜ୍ଞା ଟିଭି।